ହରପ୍ପା ସଭ୍ୟତାର ଭୌଗୋଳିକ ଅବସ୍ଥା ଆଉ ନଗର ପରିକଳ୍ପନା। ନଗର ପରିକଳ୍ପନା, ନଗର କେମିତି ପରିକଳ୍ପନା କରିଥିଲେ, ତାଙ୍କର ନଗର କେମିତି ତିଆରି ହେଇଥିଲା, ସେ ବିଷୟରେ ଆଜି ଆଲୋଚନା କରିବା, ବିଶେଷ କିଛି ନାହିଁ। ଏଇ ଯେଉଁ ହରପ୍ପା ସଭ୍ୟତା ଥିଲା, ପ୍ରଥମେ ହରପ୍ପା ସଭ୍ୟତା ଯେଉଁ ଆବିଷ୍କାର ହେଇଥିଲା, ଆବିଷ୍କାର ପୂର୍ବ କଥା ଟିକେ ଆଲୋଚନା କରିବା। ଯେତେବେଳେ କ'ଣ ହୁଏ କି ପୃଥିବୀର ବିବର୍ତ୍ତନ ଘଟେ ବା କୌଣସି ପ୍ରକୃତିର ଯେତେବେଳେ ବିବର୍ତ୍ତନ ଘଟେ, ବିବର୍ତ୍ତନ ଅର୍ଥ ହେଉଛି ପରିବର୍ତ୍ତନ ଯେତେବେଳେ ହେଉଛି, ସେହି ସମୟରେ କୌଣସି ବି ସଭ୍ୟତା ଲୋପ ପାଇପାରେ ବା ସେହି ସମୟରେ କୌଣସି ବି ସଭ୍ୟତା ଆରମ୍ଭ ହୋଇପାରେ। ବୁଝିହେଲା ନା ନାହିଁ? ଗୋଟେ ସଭ୍ୟତା କେତେବେଳେ ଲୋପ ପାଇବ? ପୃଥିବୀର ବା ପ୍ରକୃତିର ବିବର୍ତ୍ତନ ଫଳରେ ଲୋପ ପାଇବ ବା ସେହି ସମୟରେ ଆଉ ଗୋଟିଏ ସଭ୍ୟତାର ଆରମ୍ଭ ହେବ। ବୁଝିହେଲା? ଠିକ୍ ସେମିତି ଏଠାରେ ଯେଉଁ ହରପାପା ସଭ୍ୟତା କଥା ଆମେ କହିବା, ଏଇ ହରପାପା ସଭ୍ୟତା ମଧ୍ୟ ଠିକ୍ ସେମିତି କ'ଣ ପ୍ରକୃତିର ବିବର୍ତ୍ତନ ଫଳରେ ଆରମ୍ଭ ହୋଇଥିଲା ଆଉ ଲୋପ ମଧ୍ୟ ପ୍ରକୃତି ବିବର୍ତ୍ତନ ଫଳରେ ହେଇଥିଲା। ବୁଝୁଛ ନା? ପୂର୍ବରୁ ଆମେ ଜାଣିଥିଲେ ଏଇ ଯେଉଁ ହରପାପା ସଭ୍ୟତା, ଏହାର ଆବିଷ୍କାର କେବେ ହେଇଥିଲା? 1921 ମସିହାରେ। କେବେ ହେଇଥିଲା? 1921 ମସିହାରେ ହରପ୍ପା ସଭ୍ୟତାର ଆବିଷ୍କାର ହେଇଥିଲା, ହଁ ନା ନାହିଁ? କିନ୍ତୁ ଏଇ ଆବିଷ୍କାର ପୂର୍ବ କଥା ଯଦି ଆମେ ଆଲୋଚନା କରିବା, ତାହେଲେ କ'ଣ କି ପ୍ରଥମେ ଏଇ ହରପ୍ପା 100 ବର୍ଷ ତଳକୁ ଯଦି ଯିବା କି ଅନେକ ବ୍ରିଟିଶର ମାନେ ଆସିଥିଲେ ହରପ୍ପା ସଭ୍ୟତାକୁ ଅନୁଧ୍ୟାନ କରିବା ପାଇଁ। 1826ରେ, କେଉଁ ମସିହାରେ? 1826। ଏଇ 1826 ମସିହାରେ କିଏ ଆସିଥିଲେ? ପ୍ରାକ୍ତନ ଚାର୍ଲସ ମାସନ। ପ୍ରାକ୍ତନ ଚାର୍ଲସ ମାସନ ଇଏ ଆସିଥିଲେ। ପ୍ରଥମେ ଦେଖିଲେ କି ହରପ୍ପା ସଭ୍ୟତା ଯେଉଁ ଜାଗାରେ ଅଛି, ସେ ଜାଗାରେ ଆସିକି କିଛି ସମୟ ଛିଡ଼ା ହେଲେ, ଭାବିଲେ କି ଏଠାରେ ଆଲେକ୍ଜାଣ୍ଡର ଆଉ କିଏ କାହା ମଧ୍ୟରେ ଯୁଦ୍ଧ, ପୁରୁ ମଧ୍ୟରେ ଯୁଦ୍ଧ ହେଇଥିବ ବୋଲି ସେ ସେଠାରେ ଛିଡ଼ା ହେଇକିନା କଳ୍ପନା କଲେ। ଏହାପରେ 1850 ମସିହାରେ, କେଉଁ ମସିହାରେ? 1850 ମସିହାରେ ଇଂରେଜମାନଙ୍କର ସେନା ବିଭାଗର ଯିଏ ଇଞ୍ଜିନିୟର ଥିଲେ, ତା ନାଁ କ'ଣ ଥିଲା? ଆଲେକ୍ଜାଣ୍ଡର କୁନିଂହାମ। କ'ଣ ଥିଲା? ଆଲେକ୍ଜାଣ୍ଡର କୁନିଂହାମ। ଏଇ ଆଲେକ୍ଜାଣ୍ଡର କୁନିଂହାମ ଯିଏ ଥିଲେ, ଇଏ କ'ଣ କଲା? 1950 ମସିହାରେ ଆସିଥିଲେ। କେଉଁଠୁକୁ ଆସିଥିଲେ? ହରପ୍ପା। ବୁଝିଲା କି ନାହିଁ? ହରପ୍ପାର ଇଏ କ'ଣ କଲା? ଗୋଟିଏ ଜାଗାକୁ ଖନନ କଲେ। କୌଣସି ବି ଗୋଟେ ଜାଗାକୁ କ'ଣ କରୁଛନ୍ତି? ଖନନ କରୁଛନ୍ତି। କିନ୍ତୁ ଯେତେବେଳେ ଖନନ କଲେ, ସେଥିରୁ କିଛି ତଥ୍ୟ ପାଇଲେ ନାହିଁ। ପୁଣି କ'ଣ କଲେ? 1872 ମସିହା, ଭେରି ଗୁଡ୍, 1872 ମସିହାରେ ପୁନର୍ବାର ଇଏ ଆସିଥିଲେ। କିଏ ଆସିଥିଲେ? ଆଲେକ୍ଜାଣ୍ଡର କୁନିଂହାମ। କିଏ ଆସିଥିଲେ? ଆଲେକ୍ଜାଣ୍ଡର କୁନିଂହାମ। ସେଇ ସମୟରେ, ଏଇ ସମୟରେ ଇଏ ଜଣେ ସେନା ବିଭାଗର ଇଞ୍ଜିନିୟର ଥିଲେ। ଯେତେବେଳେ 1850 ମସିହାରେ ଆସିଥିଲେ, ଇଏ ଇଞ୍ଜିନିୟର ଥିଲେ। କିନ୍ତୁ 1872 ମସିହାରେ ସେ ଭାରତକୁ ଆସିଥିଲେ ଆଲେକ୍ଜାଣ୍ଡର କୁନିଂହାମ, ସେଇ ସମୟରେ ସେ ଭାରତର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଅଛି, ସେଠିର ମହାନିର୍ଦ୍ଦେଶକ ଥିଲେ। କ'ଣ ଥିଲେ? ମହାନିର୍ଦ୍ଦେଶକ ଥିଲେ। ଏ ଯେଉଁ ମହାନିର୍ଦ୍ଦେଶକ ଥିଲେ, ଏଇ ସମୟରେ ଆସିଥିଲେ। ଆସିଲା ପରେ ଦେଖ, 1872 ମସିହାରେ, ପ୍ରଥମେ ତ କହିଲି 1850 ମସିହାରେ ଆସିଥିଲେ। 1850 ମସିହାରେ ଆସିକିନା ସେ ହରପ୍ପା ସ୍ଥାନରେ ଖନନ କରିଥିଲେ, କିନ୍ତୁ କିଛି ତଥ୍ୟ ପାଇନଥିଲେ, ହଁ କି ନାହିଁ? ତାପରେ କ'ଣ କଲେ? 1872 ମସିହାରେ ସେ ପୁନର୍ବାର କ'ଣ କରିଥିଲେ? ଆସିଥିଲେ। ଯେତେବେଳେ 1872 ମସିହାରେ ସେ ପୁନର୍ବାର ଆସିଥିଲେ, ସେଇ ସମୟରେ କ'ଣ ହେଇଛି? ଇଏ ମହାନିର୍ଦ୍ଦେଶକ ଥିଲେ। କ'ଣ ଥିଲେ? ମହାନିର୍ଦ୍ଦେଶକ ଥିଲେ। ଏଇ ସମୟରେ କ'ଣ ହେଉଥିଲା? ଏଇ ସମୟରେ ଏଇ ଯେଉଁ 1872 ମସିହାରେ ରେଳ ଲାଇନ୍ ଖୋଳା ଯାଉଥିଲା। ଯେହେତୁ ରେଳ ଲାଇନ୍ ଖୋଳା ଯାଉଥିଲା, ତ ସେଥିରୁ ଯେଉଁ କର୍ମଚାରୀମାନେ ଯେଉଁମାନେ ଥିଲେ, ସେମାନେ କ'ଣ କରିଲେ? ହରପ୍ପା ଯେଉଁ ସ୍ଥାନ ଗୁଡ଼ାକୁ ଖୋଳି ଦେଇଥିଲେ, ଯାହାଫଳରେ ସେଥିରୁ କିଛି ତଥ୍ୟ ପାଇଥିଲେ। କିଛି ଧାତବ ପଦାର୍ଥ ମିଳିଥିଲା, କିଛି ମୃତ ପାତ୍ର ଗୁଡ଼ାକ ମିଳିଥିଲା। ବୁଝିହେଲା କି ନାହିଁ? କିନ୍ତୁ ସେ ଏତେ ସିଓର ହେଇନଥିଲେ କି ଏଇ ଯେଉଁ ତଥ୍ୟ ଗୁଡ଼ାକ ଆବିଷ୍କୃତ ହେଇଛି, ଏଇ ତଥ୍ୟ ଗୁଡ଼ାକ ହରପ୍ପା ସଭ୍ୟତାର ବୋଲିକିନା। ସିଏ ଭାବିଲେ କି ଏଇ ଯେଉଁ ତଥ୍ୟ ଗୁଡ଼ାକ, ଯେଉଁ ଗୁଡ଼ାକ ଧାତବ ପଦାର୍ଥ କିଛି ମିଳିଛି ବା କିଛି ମୃତ ପାତ୍ର ମିଳିଥିଲା, କିଛି ପାତ୍ର ମିଳିଥିଲା, ହଁ ନା ନାହିଁ, ବା କିଛି ପଶୁପକ୍ଷୀର ଚିତ୍ର ମିଳିଥିଲା, ଭାବିଲେ କି ଏଇଟା ଇଂରେଜମାନେ ବୋଧହୁଏ ବ୍ୟବହାର କରୁଥିଲେ। ଯେଉଁ ଇଂରେଜମାନେ ରହୁଥିଲେ, ପୂର୍ବରୁ ଆସିଥିଲେ, ତ ବୋଧହୁଏ ଇଂରେଜମାନେ ଏହାକୁ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ସେଇଥିପାଇଁ ସେ ସିଓର ହେଇପାରିଲେ ନାହିଁ, ଯେଉଁଥିପାଇଁ ସେ ହରପ୍ପା ସଭ୍ୟତା ଖନନ କରିନଥିଲେ। ଯଦି ହରପ୍ପା ସଭ୍ୟତା ଖନନ କରିଥାନ୍ତେ 1872 ମସିହାରେ ଆଲେକ୍ଜାଣ୍ଡର କୁନିଂହାମ ଆସିକି, ତାହେଲେ ଆମେ ହରପ୍ପା ସଭ୍ୟତାର ଆବିଷ୍କାରକ ଭାବରେ କାହାକୁ ଜାଣିଥାନ୍ତୁ? ଦେଖ, ଯଦି 1872 ମସିହାରେ ଇଏ କ'ଣ କରିଥାନ୍ତେ? ଖୋଳିଥାନ୍ତେ ସେ ସ୍ଥାନ, ସିଓର ହେଇଯାଇଥାନ୍ତା, ଯେହେତୁ ସେ ଉପକରଣ ଗୁଡ଼ାକ ପାଇଥିଲା, କିଛି ଉପାଦାନ ପାଇଥିଲା। ଯଦି ଖୋଳିଥାନ୍ତା, ତାହେଲେ ଆଜି ଆମେ ଜାଣିଥାନ୍ତେ ହରପ୍ପା ସଭ୍ୟତା କିଏ ଆବିଷ୍କାର କରିଛି? ଆଲେକ୍ଜାଣ୍ଡର କୁନିଂହାମ। କିନ୍ତୁ ସେ ସମୟରେ ଆବିଷ୍କାର କରିନଥିଲେ। ହରପ୍ପା ସଭ୍ୟତାର ଯଦି ଅବସ୍ଥିତି କଥା ଆମେ କହିବା, ତ ହରପ୍ପା ସଭ୍ୟତା କେଉଁଠି ଅଛି କହିଲି? ସିନ୍ଧୁ ନଦୀ କୂଳରେ। କେଉଁଠି ଅଛି? ସିନ୍ଧୁ ନଦୀ କୂଳରେ। ତ ସିନ୍ଧୁ ନଦୀ କୂଳରେ, ହଁ, ହରପ୍ପା ସଭ୍ୟତା ଆଉ ମହେଞ୍ଜୋଦାରୋ, ଏଠି ଦୁଇଟା ସଭ୍ୟତା ଖନନ ହେଇଥିଲା ଗୋଟେ ସ୍ଥାନରେ। ହରପ୍ପା, ଏ ପାଟି ନାହିଁ, ତମେ ଧୀରେ ବସ, ତମର କାମ କର। କେଉଁଟା ଲେଖା ଦିଆହେଇଥିଲା ତମକୁ? କେଉଁଟା ପଢ଼ା ହେଇଥିଲା?
ଇଂଲିଶ।
ଏକ୍ସରସାଇଜ ଦିଆହେଇଥିଲା?
ଘୋଷିବା ପାଇଁ ଦିଆହେଇଥିଲା।
ପଢ଼ିକି ଘୋଷ। ଏଠାରେ ଦୁଇଟା ସଭ୍ୟତା ଆବିଷ୍କାର ହେଇଥିଲା, ଗୋଟେ ହେଉଛି ହରପ୍ପା ଆଉ ଗୋଟେ ହେଉଛି ମହେଞ୍ଜୋଦାରୋ। ଏଟା ବର୍ତ୍ତମାନ ଆମେ କେଉଁଠି ପାଇବା? ପାକିସ୍ତାନରେ ପାଇବା। ପାକିସ୍ତାନର ଦେଖ, ଏଠାରେ ଦୁଇଟା ପଞ୍ଜାବ ଅଛି। ଏପଟେ ଗୋଟେ ପର୍ବ ଅଛି ପଞ୍ଜାବ ଇଣ୍ଡିଆରେ, ଯାହାକୁ ଆମେ ପୂର୍ବ ପଞ୍ଜାବ ବୋଲି କହୁଛେ, ହେଲା। ଭାରତର ଏପଟେ ଗୋଟେ ପଞ୍ଜାବ ଅଛି, ପାକିସ୍ତାନର ଗୋଟେ ପଞ୍ଜାବ ଅଛି, ପଶ୍ଚିମ ପଞ୍ଜାବ ଯାହାକୁ କୁହାଯାଉଛି, ବୁଝିହେଲା କି ନାହିଁ? ସେଠାରେ କ'ଣ ଅଛି? ହରପ୍ପା ସଭ୍ୟତା ରହିଛି। ବର୍ତ୍ତମାନ ଦେଖ, ଏଇ ହରପ୍ପା ସଭ୍ୟତା କଥା ଯଦି ଆମେ ଆଲୋଚନା କରିଛେ କି ହରପ୍ପା ସଭ୍ୟତାର ଆବିଷ୍କାର କିପରି ହେଇଥିଲା, ସେ ବିଷୟରେ ଆଲୋଚନା କରିବା। ହରପ୍ପା ସଭ୍ୟତାର ଆବିଷ୍କାର କଥା ଯଦି କହିବା, ଆମେ ଜାଣିଲେ ହରପ୍ପା ସଭ୍ୟତା କେବେ ଆବିଷ୍କାର ହେଇଥିଲା? 1921 ମସିହାରେ। ହରପ୍ପା ସଭ୍ୟତା 1921 ମସିହାରେ ଆବିଷ୍କାର ହେଇଥିଲା, ନୋ ଡାଉଟ୍। କିନ୍ତୁ 1920 ମସିହାରେ, କେବେ? 1920 ମସିହାରେ ପ୍ରଥମେ ଦୟାରାମ ସାହାଣୀ ୟାକୁ ଖନନ କରିଥିଲେ।
Put the poem
ହେଲା, ପ୍ରଥମେ କିଏ ଖନନ କରିଥିଲେ? ଦୟାରାମ ସାହାଣୀ। କିନ୍ତୁ 1921 ମସିହାରେ ଆକୁ କିଏ ଖନନ କରିଥିଲେ? ରାଖାଲ ଦାସ। କିଏ ଖନନ କରିଥିଲେ? ରାଖାଲ ଦାସ। କିନ୍ତୁ 1921 ମସିହାରେ ହିଁ କ'ଣ କରାଯାଇଥିଲା? ଏଇ ସଭ୍ୟତାର ଆବିଷ୍କାର କରାଯାଇଥିଲା, ବୁଝିଲା ନା ନାହିଁ? ସେଇ ସମୟରେ ମୁଁ ତୁମକୁ କହିଥିଲି ସାର୍ ଜନ୍ ମାର୍ଶାଲ। କିଏ ଥିଲେ? Sir John Marshall. ଏ ଯେଉଁ ସାର୍ ଜନ୍ ମାର୍ଶାଲ ଯିଏ ଥିଲେ, ମାର୍ଶାଲ, ଇଏ କ'ଣ କରୁଥିଲେ? ଏ ଯେଉଁ ଆବିଷ୍କୃତ ହେଇଥିବା ହରପ୍ପା ସଭ୍ୟତା, ଆମେ ଜାଣିଲେ ହରପ୍ପା ସଭ୍ୟତା ଆବିଷ୍କାର ହେଲା। କେବେ ଆବିଷ୍କାର ହେଲା? 1921 ମସିହାରେ। ଆବିଷ୍କୃତ ହେଇଥିବା ହରପ୍ପା ସଭ୍ୟତାକୁ ପୂର୍ବରୁ କେହି ଜାଣିନଥିଲେ। 1924 ମସିହାରେ ସାର୍ ଜନ୍ ମାର୍ଶାଲ କ'ଣ କରିଥିଲେ? ଆକୁ ଲୋକଲୋଚନକୁ ଆଣିଥିଲେ। ଲୋକଲୋଚନକୁ ଆଣିଥିଲେ ବା ଆକୁ ଘୋଷଣା କରିଥିଲେ କି ହରପ୍ପା ସଭ୍ୟତା ବୋଲି ଗୋଟେ ସଭ୍ୟତା ଅଛି ପାକିସ୍ତାନରେ। ସେଟା ସେ ସମୟରେ ଭାରତରେ ଥିଲା, ବୁଝାଉଛି ନା ନାହିଁ? ସେ ସମୟରେ କେଉଁଠି ଥିଲା? ଭାରତରେ ଥିଲା। ପୂର୍ବରୁ ହରପ୍ପା ସଭ୍ୟତାରେ କୌଣସି ବ୍ୟକ୍ତିଙ୍କର ଧାରଣା ନଥିଲା। କିନ୍ତୁ ଯେତେବେଳେ 1920 ମସିହାରେ କିଏ ଆବିଷ୍କାର, କିଏ ଖନନ କରିଥିଲେ କି ଦୟାରାମ ସାହାଣୀ, ଏବଂ 1921 ମସିହାରେ ଯେତେବେଳେ ରାଖାଲ ଦାସ କ'ଣ କରିଥିଲେ? ହରପ୍ପା ସଭ୍ୟତାକୁ ଖନନ କରି ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। ତା ପରବର୍ତ୍ତୀ ସମୟରେ ସାର୍ ଜନ୍ ମାର୍ଶାଲ କ'ଣ କରିଥିଲେ କି 1924 ମସିହାରେ, କେଉଁ ମସିହାରେ? 1924 ମସିହାରେ ଏହାକୁ ଲୋକଲୋଚନକୁ ଆଣିଥିଲେ ବା ସାର୍ବଜନୀନ କରିଥିଲେ, ସମସ୍ତଙ୍କୁ ଜଣାଇଥିଲେ କି ହରପ୍ପା ସଭ୍ୟତା ଗୋଟେ ଆବିଷ୍କାର କରାଯାଇଛି। ବୁଝିହେଲା ନା ବୁଝିପାରିଲ ନାହିଁ? ବୁଝିହେଲା କି ନାହିଁ ଏତିକି? ଦେଖ, ଭୌଗୋଳିକ ବିବରଣୀ ଯଦି ଦେଖିବା, ଏଇ ହରପ୍ପାର ଆବିଷ୍କାର ପ୍ରଥମେ ଯଦି ଆମେ ଦେଖିବା, ହରପ୍ପା ଏ ହେଉଛନ୍ତି ଆମର କିଏ? ସାର୍ ଜନ୍ ମାର୍ଶାଲ, 1924 ମସିହାରେ। ଏ ହେଉଛନ୍ତି ରାଖାଲ ଦାସ। ରାଖାଲ ଦାସ କେବେ ଖନନ କରିଥିଲା? 1921। ଆଙ୍କ ଦ୍ୱାରା ହରପ୍ପା ସଭ୍ୟତାକୁ ଆବିଷ୍କାର କରାଯାଇଥିଲା। ଦୟାରାମ ସାହାଣୀ ଯିଏ ଥିଲେ, ଏ 1920 ମସିହାରେ ୟାକୁ ଖନନ କରିଥିଲେ। କିନ୍ତୁ 1920 ମସିହାରେ ଖନନ କଲା ପରେ ମଧ୍ୟ ସଠିକ୍ ତଥ୍ୟ ବା ସଠିକ୍ ହରପ୍ପା ସଭ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରାଯାଇ ପାରିନଥିଲା ବା ହରପ୍ପା ସଭ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଆବିଷ୍କାର କରାଯାଇ ପାରିନଥିଲା। କିନ୍ତୁ 1921 ମସିହାରେ ଆକୁ ଆବିଷ୍କାର କରାଯାଇଥିଲା କମ୍ପ୍ଲିଟଲି। ଆଉ 1924 ମସିହାରେ ସାର୍ ଜନ୍ ମାର୍ଶାଲ କ'ଣ କରିଥିଲେ? ଆକୁ ସର୍ବଜନୀନ କରିଥିଲେ, ସମସ୍ତଙ୍କୁ ଜଣାଇଥିଲେ କି ହରପ୍ପା ସଭ୍ୟତା ଖନନ କରାଯାଇଛି, ହରପ୍ପା ସଭ୍ୟତା ମିଳିଛି ବୋଲି। ବୁଝିହେଲା ତ? ଏଇ ଯେଉଁ ହରପ୍ପା ସଭ୍ୟତାକୁ ଯଦି ଆମେ ଦେଖିବା ବର୍ତ୍ତମାନ, ଦେଖ, ଏଇ ହରପ୍ପା ସଭ୍ୟତାର ଅବସ୍ଥିତି କେଉଁଠି ଅଛି, କେତେ ଏରିଆକୁ ନେଇକିନା ଏଇ ହରପ୍ପା ସଭ୍ୟତା ରହିଛି, ବୁଝିଲା ନା? ହରପ୍ପା ସଭ୍ୟତା କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ତା ନୁହେଁ। ଆମେ ଜାଣିଛେ ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। କେଉଁଟା ଗଢ଼ି ଉଠିଲା? ସିନ୍ଧୁ ନଦୀ କୂଳରେ। ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଲା ରେ? ସିନ୍ଧୁ ନଦୀ କୂଳରେ। ମୁଁ ସିନ୍ଧୁ ନଦୀ କୂଳ ଯେଉଁଟା ଥିଲା ତୁମକୁ ଦେଖେଇଲି। ଦେଖ, ଏଇ ଯେଉଁ ନଦୀ ଅଛି, ଇନ୍ଦୁସ ରିଭର କୁହାଯାଉଛି। କୋଉ ରିଭର କୁହାଯାଉଛି? Indus river. Indus rivers means Sindhu ନଦୀ।
ତ ହରପାପା ଆଉ ମହେଞ୍ଜୋଦାରୋ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା। କେବଳ ଯେ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ତାହା ନୁହେଁ। ହରପାପା ସଭ୍ୟତା କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ତାହା ନୁହେଁ। ହରପ୍ପା ସଭ୍ୟତା ପୃଥିବୀର ବିଭିନ୍ନ ସ୍ଥାନକୁ ମଧ୍ୟ ପରିବ୍ୟାପ୍ତ ଥିଲା।